ପ୍ରଥମେ କହିବା କଥା, ଆମର ଯେଉଁ କରୋନା ରୋଗ ସକାଶେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥଯାତ୍ରା ବନ୍ଦ ହେଇଗଲା ଏବଂ ଚନ୍ଦନଯାତ୍ରା ବନ୍ଦ ହେଇଗଲା। ସେଇ କିଛି ଦିନ ପୂର୍ବରୁ ବି ଭକ୍ତମାନେ ଆଲାଉ ଥିଲେ ଭିତରକୁ। ଯେତେବେଳେ ପୁରାପୁରି ଲକଡାଉନ୍ କରାଗଲା, ତାପରେ ଭକ୍ତମାନଙ୍କୁ ଆଲାଉ କରାଗଲା ନାହିଁ। ଆଉ ଏଠି ମଧ୍ୟ ଭକ୍ତମାନେ ଆସିକି ଛେପ ଖଙ୍କାର ମାନେ ପକାଇ ଯାଉଛନ୍ତି, ତାକୁ ବି। ଆଉ ଯେହେତୁ ଆମ ସେବାୟତମାନେ ଚପଲ ପିନ୍ଧିକି ଆଗରୁ ଆସୁନଥିଲେ, ସେମାନେ ବର୍ତ୍ତମାନ ଏଇନେ ଚପଲ ନିହାତି ଜରୁରୀ ହେଇଗଲା, କାହିଁକି ସେମାନେ ଚପଲ ପିନ୍ଧିକି ଆସୁଛନ୍ତି। ଯେଉଁମାନେ ସବୁ ଚପଲ ପିନ୍ଧିକି ଯାଉନାହାନ୍ତି, ସେମାନେ ତାକୁ ବି ମାଡ଼ିକି ଭିତରକୁ ଯାଉଛନ୍ତି। କିନ୍ତୁ ବାହାର ସାଙ୍ଗେ ସାଙ୍ଗେ ଭିତରେ ବି କିଛି ସାନିଟାଇଜ୍ କରିବା ନିହାତି ଦରକାର। ଏଇଟା ଭକ୍ତମାନେ ଆସିଲା ପରେ ବି ହୁଏତ
ମନ୍ଦିରର ବେଢ଼ା ଫେଢ଼ା ଚାରିପଟ ଏଗୁଡ଼ା ସବୁ
ନିଶ୍ଚିତ ଏଇଟା ବି ବେଢ଼ା, ମନ୍ଦିର ଭିତରେ ଯେଉଁ ଚାରିପଟ ବେଢ଼ାଟା ବି ସାନିଟାଇଜ୍ କରିବା ଦରକାର। ଆଉ ଲକଡାଉନ୍ ଖୋଲିଲା ପରେ କେତେ ଦୂର ଭକ୍ତଙ୍କୁ ଛଡ଼ାଯିବ କି କ'ଣ ଯିବ, ସେଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱରେ ଅଛି। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରାଯିବ, ଆମେ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନୀତି ବି ବର୍ତ୍ତମାନ ଚାଲିଛି। ଯେହେତୁ ନୀତି ଯେତେବେଳେ କରାଯାଉଛି, ସେବାୟତମାନେ ନିଜ ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛନ୍ତି ଆଉ ମୁହଁରେ ମାସ୍କ ବାନ୍ଧିକି କରୁଛନ୍ତି। ଏବେ ଭିତରେ ସାନିଟାଇଜ୍ କରିବା ନିହାତି ଜରୁରୀ ଅଛି। ଦେଖନ୍ତୁ, ପ୍ରଥମେ ପୁରୀ ରଥଯାତ୍ରା ଗଲେ ଗଜପତି ମହାରାଜ ଆଉ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମେନ୍। ତାଙ୍କର ମେନ୍ ସନାତନ ଧର୍ମର ଶଙ୍କରାଚାର୍ଯ୍ୟ ଅଛନ୍ତି। ସିଏ ପ୍ରଭୁ ଯଦି ଚାହିଁବେ, ନିଶ୍ଚିନ୍ତ ରଥ ବଡ଼ଦାଣ୍ଡରେ ଗଡ଼ିବ। ଯଦି ପ୍ରଭୁ ନ ଚାହିଁବେ, ତାହେଲେ କେହି ଗୋଟେ ପତ୍ର ବି ହଲେଇ ପାରିବେ ନାହିଁ। ମାର୍ଚ୍ଚ ମାସରୁ ଏଇ ଯେଉଁ କରୋନା ରୋଗଟା ବାହାରିଛି, ସେବେଠୁ ଆମର ପବ୍ଲିକ ଦର୍ଶନ ବନ୍ଦ ହେଇଯାଇଛି। ପବ୍ଲିକ ଦର୍ଶନ ବନ୍ଦ ହେଲେ ମଧ୍ୟ କିନ୍ତୁ ପବ୍ଲିକ ବାହାର ଆଡ଼େ ବୁଲୁଛନ୍ତି। ବାହାରକୁ ଯାଇ ପବ୍ଲିକ ଆସିପାରିବେ, ଭିତରକୁ ଯାଇପାରିବେ ନାହିଁ। ଯେହେତୁ ଭିତରକୁ ଯାଇପାରିବେ ନାହିଁ, ସେଥିପାଇଁ ଏଠି ବି ଯେହେତୁ ତାଙ୍କ ଛେପ ଖଙ୍କାର ପଡ଼ୁଛି, ଯାହାକି ଅଗ୍ନିଶମ ବିଭାଗରୁ ପକ୍ଷରୁ ଯେଉଁ ଚାଲିଛି ସାନିଟାଇଜର, ଆମର ଯେଉଁ ଅଛନ୍ତି ଯେଉଁ ରମେଶ ମାଝୀ ଆମର ଯେଉଁ ସାର୍ ଅଛନ୍ତି, ସେ ବି ନିଜେ ରହିକି ମଧ୍ୟ ଏଠି ଲିଙ୍ଗରାଜ ମନ୍ଦିର ଚାରିପଟ ସାନିଟାଇଜ୍ କରା ଚାଲିଛି। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ, ଯାହାକି ଅଗ୍ନିଶମ ବିଭାଗ ଆଉ ସରକାର ଆଉ ବିଏମ୍ସିକି ବି ସ୍ୱାଗତ ଯୋଗ୍ୟ କରୁଛୁ, ଯାହାକି ଲିଙ୍ଗରାଜ ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ।